ବିଜୁ ଛାତ୍ର ଜନତା ଦଳର ଏଏନ୍ସି ସଭାପତିଙ୍କର ବିୟୋଗରେ ଶୋକ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜୁ ଛାତ୍ର ଜନତା ଦଳର ଏଏନ୍ସି ସଭାପତି ଉମାଶଙ୍କର ରାଉତଙ୍କର ଅଚାନକ ବିୟୋଗ ପାଇଁ ଅଞ୍ଚଳରେ ଶୋକର ଛାୟାରେ ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ନୀଳଗିରି ଏଏନ୍ସି ୱାର୍ଡ ନମ୍ବର 1ରେ କଦମ୍ବ ସାହିରେ ପ୍ରଫୁଲ୍ଲ ରାଉତଙ୍କର ସୁପୁତ୍ର ଅଟନ୍ତି। ତାଙ୍କର ବୟସ ମାତ୍ର 35 ବର୍ଷ ହୋଇଥିବା ବେଳେ ସେ ଛାତ୍ର ସୁସଂଗଠନ ଦିଗରେ ବେଶ୍ ପ୍ରିୟଜନ ହୋଇ ଦିନକୁ ଦିନ ତାଙ୍କର ସଂଗଠନଗୁଡ଼ିକ ମଜବୁତ କରି ସାମାଜିକ ତଥା ସମାଜ କଲ୍ୟାଣ ଦିଗରେ ତାଙ୍କ ନେତୃତ୍ୱରେ ଉନ୍ନତିମୂଳକ କାର୍ଯ୍ୟ କରି ବେଶ୍ ପ୍ରଶଂସାର ପାତ୍ର ହୋଇପାରିଥିଲେ। ତାଙ୍କର ଏହିପରି ଅଚାନକ ହୃଦଘାତର ମୃତ୍ୟୁ ପାଇଁ ସମଗ୍ର ନୀଳଗିରି ବିଜୁ ଛାତ୍ର ଜନତା ଦଳ ମର୍ମାହତ ହୋଇ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ସ୍ଥାନ ସଦାସର୍ବଦା ଅପୂରଣୀୟ ରହିବ ବୋଲି ସାଧାରଣ ଲୋକ କହିଛନ୍ତି। ତେଣୁ ତାଙ୍କ ଶେଷ ଦର୍ଶନ ପାଇଁ ନୀଳଗିରି ବିଜେଡି ମୁଖ୍ୟ ନେତାଙ୍କ ସହ ଯୁବ ବିଜେଡି କାର୍ଯ୍ୟକର୍ତ୍ତା, ବରିଷ୍ଠ ବିଜୁ ଜନତା ଦଳର ପ୍ରମୁଖ ସଦସ୍ୟ ଓ ଶହ ଶହ ବିଜୁ ଛାତ୍ର ଜନତା ଦଳର ସଦସ୍ୟମାନେ ଉପସ୍ଥିତ ରହି ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଓ ତାଙ୍କର ଧୈର୍ଯ୍ୟହରା ପରିବାରକୁ ଅସହ୍ୟ ଧୈର୍ଯ୍ୟ, ସାହସ ଓ ଶକ୍ତି ପ୍ରଦାନ କରିବାକୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ନୀଳଗିରିରୁ ଆମ ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।